ବିଜେଡିର ୬ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ନୋଟିସ୍ ଜାରି ହୋଇଛି। ସୌଭିକ ବିଶ୍ବାଳ, ଦେବୀ ରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଚକ୍ରମଣି କହଁର, ରମାକାନ୍ତ ଭୋଇ ଏବଂ ନବ କିଶୋର ମଲ୍ଲିକଙ୍କୁ ନୋଟିସ୍ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ୩ ଦିନ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ରହିଛି। କାହିଁକି ଦଳର ନିଷ୍ପତ୍ତି ବିରୋଧରେ ଭୋଟ ଦେଲେ ଜବାବ ରଖିବେ। ୨୦ ତାରିଖ ସୁଦ୍ଧା ୫ଟା ସୁଦ୍ଧା, ୨୦ ତାରିଖ ସନ୍ଧ୍ୟା ୫ଟା ସୁଦ୍ଧା ଜବାବ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଦଳ ନିଷ୍ପତ୍ତି ବିରୋଧରେ ସେମାନେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ।
ଯେଉଁଭଳି ଭାବରେ ଦଳର ଟିକେଟ ନେଇ ନବୀନଙ୍କର ଦସ୍ତଖତରେ ଦଳରୁ ଟିକେଟ ନେଲେ, ଦଳର ପ୍ରଚାର ପ୍ରସାରରେ ଜିତିଲେ ଏବଂ ଦଳ ସହିତ ରହିଲେ, ତାପରେ ଭୋଟରେ ସେମାନେ ବେଇମାନି କଲେ, ଅନ୍ୟ ଦଳକୁ ଭୋଟ କାହିଁକି ଦେଲେ, ସେଇଥିପାଇଁ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଦିଆଯାଇଛି। ନୋଟିସର ଆନ୍ସର ଆସିବା ପରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଯଦି ସେ ଉପଯୁକ୍ତ ସମୟରେ ନୋଟିସର ଜବାବ ନ ଦିଅନ୍ତି, ତାହେଲେ ମଧ୍ୟ ସଭାପତି ଆକ୍ସନ ନେବେ।
ଓକେ, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଭାବରେ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସେମାନଙ୍କର ଭୋଟ ଦେଇଥିଲେ, ଯାହାକୁ ନେଇ ବିଜେଡିର ୬ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ନୋଟିସ୍ ଜାରି କରିଛନ୍ତି। ସୌଭିକ ବିଶ୍ବାଳ ରହିଛନ୍ତି, ତା ଭିତରେ ଦେବୀ ରଞ୍ଜନ ତ୍ରିପାଠୀ ରହିଛନ୍ତି, ସୁବାସିନୀ ଜେନା ରହିଛନ୍ତି, ଚକ୍ରମଣି କହଁର ରହିଛନ୍ତି, ରମାକାନ୍ତ ଭୋଇ ଏବଂ ନବ କିଶୋର ମଲ୍ଲିକଙ୍କୁ ନୋଟିସ୍ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସମୟ ଦେଖାଯାଇଛି ୩ ଦିନ। ୩ ଦିନ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ରହିଛି। କାହିଁକି ଦଳର ନିଷ୍ପତ୍ତି ବିରୋଧରେ ଭୋଟ ଦେଲେ ଜବାବ ରଖିବେ। ୨୦ ତାରିଖ ସନ୍ଧ୍ୟା ୫ଟା ସୁଦ୍ଧା ସେମାନଙ୍କୁ ଜବାବ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଦଳ ନିଷ୍ପତ୍ତି ବିରୋଧରେ ସେମାନେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେଲେ ୟାର ଜବାବ ରଖିବେ। ଇଏ ୬ ବିଧାୟକ ଯେଉଁମାନେ ଦଳର ଯୋଉ ନିଷ୍ପତ୍ତି ଥିଲା ସେ ନିଷ୍ପତ୍ତି ବିରୋଧରେ ଯାଇ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସେମାନଙ୍କର ଭୋଟ ଦେଇଛନ୍ତି, ଯାହାକୁ ବିରୋଧ କରାଯାଇଛି ଏବଂ ଏନେଇକି ଇଏ ବିଧାୟକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯଦିଓ ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ, କିନ୍ତୁ ଇଏ ନୋଟିସ୍ ଜାରି କରାଯାଇଛି ଏବଂ ନୋଟିସ୍ ପରେ ହୁଏତ ଦଳ ଚିନ୍ତା କରିବ ଯେ ଏ ୬ ବିଧାୟକଙ୍କୁ ନେଇ କଣ ଚିନ୍ତା କରାଯାଉଛି ବା କଣ ଆକ୍ସନ ନିଆଯାଉଛି। ତେବେ ରମାକାନ୍ତ ଭୋଇ କହିଛନ୍ତି ଯେ ନୋଟିସ୍ ମିଳିନାହିଁ, ନୋଟିସ୍ ମିଳିବା ପରେ ଯାହା ନିଷ୍ପତ୍ତି ନେବ।
ଆମ ପାଖରେ ପହଞ୍ଚିନି। ନୋଟିସ ପହଞ୍ଚିଲା ପରେ ଆମେ ତା ଉପରେ ଡିସିସନ ନବୁ। ଯେହେତୁ ସୋସିଆଲ ମିଡିଆରେ ଖାଲି ବୁଲୁଛି, ତେଣୁ ଅଥେଣ୍ଟିକେଟ ନୋଟିସ ଆମ ପାଖରେ ପହଞ୍ଚିଲା ପରେ ଆମେ ଆକର୍ଡିଂଲି ବେସିକାଲି ମୁଁ ସେଇ ଅନୁସାରେ ରିପ୍ଲାଏ କରିବି। ଏଇଭଳି ସିଚୁଏସନ ମଧ୍ୟ ବିଗତ ଦିନରେ ହେଇଛି। ଏମିତି ବି ମଧ୍ୟ ବିଷ୍ଣୁ ଦାସ ବି ମଧ୍ୟ ସସ୍ପେଣ୍ଡ ହେଇଥିଲେ, ଋଷି ସାମନ୍ତରାୟ ମଧ୍ୟ ସସ୍ପେଣ୍ଡ ହେଇଥିଲେ, ତାଙ୍କ ରିଭୋକ କରାଯାଇଛି। ପ୍ରତାପ ଜେନା ବି ମଧ୍ୟ ସସ୍ପେଣ୍ଡ ହେଇଥିଲେ, ରିଭୋକ। ବହୁତ ନମୁନା ଅଛି। ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ଜନତା ଦଳରେ ରହିକିରି କାମ କରିବୁ। ଯେମିତି ଆମର ଆକର୍ଡିଂଲି ଯେପର୍ଯ୍ୟନ୍ତ ଆମେ ବିଧାୟକ ଅଛୁ, ସେଇ ଅନୁସାରେ ଆକର୍ଡିଂଲି ଆମେ କାମ କରି ଚାଲିବୁ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଯୋଉ ଭରସା ରଖିକିରି ତିର୍ତ୍ତୋଲବାସୀ ଭୋଟ ଦେଇଛନ୍ତି, ତେଣୁ ତାଙ୍କ ସେବାରେ ଯେତେ ଦିନ ପର୍ଯ୍ୟନ୍ତ ଅଛି ତାଙ୍କରି ସେବାରେ ଲାଗିବି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।